Hi friends, welcome to my channel Vision to Explore. ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଓଡ଼ିଶାର ନନ୍ଦନକାନନରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଜି ଆମେ ବହୁତ ଦିନ ପରେ ନନ୍ଦନକାନନ ଆସିଛୁ। ତେବେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ବନାଉଛି, ତେବେ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଆମ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ବହୁତ ଭଲ ଲାଗେ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ନନ୍ଦନକାନନର ଦୃଶ୍ୟ କିଛି ଆଉ ଏନ୍ଜୟ କରିବା। ଚାଲନ୍ତୁ।
ନନ୍ଦନକାନନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ, ଯାହାକି ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ 17ରୁ 18 କିଲୋମିଟର ହୋଇଥିଲା ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 16ରୁ 17 କିଲୋମିଟର ହୋଇଥାଏ। ଆପଣମାନେ ଚାହିଁଲେ ବସ୍ ଯୋଗେ ବି ସେଠାକୁ ପହଞ୍ଚି ପାରିବେ। ତେବେ ଏହା ହେଉଛି ନନ୍ଦନକାନନର ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ଏଠାରେ ଅଛୁ। ଦେଖନ୍ତୁ, ତା ଭିତରକୁ ଯିବା ଏବଂ ଏନ୍ଜୟ କରିବା।
3 ଦିନ ହେଲାଣି ଠିକ୍ ସେ କଥା ହଉନି।
ନନ୍ଦନକାନନ ଭିତରେ କ'ଣ ଅଛି, କେମିତି କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ କାଞ୍ଜିଆ ହ୍ରଦରେ ଅଛୁ, ଯେଉଁଠି ଆମର ବୋଟିଂ ହୁଏ, ନନ୍ଦନକାନନ ବୋଟିଂ ହୁଏ। କେବଳ ଲକଡାଉନ୍ ପାଇଁ ନା ବୋଟିଂ ବନ୍ଦ ଅଛି। ଆମେ ଦେଖନ୍ତୁ, ବୋଟ୍ ସବୁ ଥୁଆ ହେଇଛି ସେପଟେ, ବୋଟିଂ ବନ୍ଦ ଅଛି ଲକଡାଉନ୍ ପାଇଁ। ବହୁତ ମନ ଦୁଃଖ ହେଲା, ବୋଟିଂଟା କରିଥାନ୍ତେ। ତେବେ ଆପଣମାନେ ଯେବେ ବି ଆସିବେ, ଏଠି ବୋଟିଂ ଅନ୍ ହେଇଥିବ, ସେତେବେଳେ ଆପଣ ବୋଟିଂ କରିପାରିବେ। ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ହ୍ରଦଟା ବହୁତ ସୁନ୍ଦର ଲାଗୁଛି। ତେବେ ଚାଲନ୍ତୁ ଆଉ କିଛି ବୁଲିବା। ପୁଣି 5ଟା ହେବ ବନ୍ଦ ହେଇଯିବ। ସେ ସମୟ ଭିତରେ ଆଉ କିଛି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ତାପରେ ଘରକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ନନ୍ଦନକାନନ ସଂଗ୍ରହାଳୟ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ବହୁତ ଚିତ୍ର ଅଙ୍କା ହେଇଛି ନନ୍ଦନକାନନ ବିଷୟରେ, ସବୁ ପଶୁପକ୍ଷୀଙ୍କ ବିଷୟରେ। ଏବେ ଦେଖନ୍ତୁ, କିଛି ଅଛି ଗୋଟେ ଗୋଟେ ପଶୁମାନେ ଯେଉଁମାନେ ଜନ୍ମ ହେଇ ମରିଯାଇଛନ୍ତି, ତାଙ୍କୁ କେମିକାଲ ଦିଆ ହେଇ ରଖାହେଇଛି। ବାଘ ଆଦି ବହୁତ ଜନ୍ତୁ ଅଛନ୍ତି। ଦେଖନ୍ତୁ, ସେପଟେ ଅଛି, ଚାଲନ୍ତୁ ଦେଖିବା।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ତେବେ କହି ରଖୁଛୁ, ନନ୍ଦନକାନନ 10ଟାରୁ 5ଟା ଯାଏଁ ଖୋଲେ ଏବଂ ସୋମବାର ବନ୍ଦ ରହେ, ଆଉ ସପ୍ତାହର ସବୁଦିନ ଖୋଲା ରହେ। ଏବେ 5ଟା ହେଇଗଲାଣି, ନନ୍ଦନକାନନ ବନ୍ଦ ହେଇଗଲାଣି, ଆମେ ବି ବାହାରକୁ ପଳେଇ ଆସିଲୁଣି। ତେବେ ଏତିକିରେ ରହୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।